ସପ୍ରେମ ଜୟ ଜୀବ। ପ୍ରକୃତରେ ସ୍ୱାର୍ଥପର ବ୍ୟକ୍ତି କିଏ ଆଜ୍ଞା? ହଁ ଆଜ୍ଞା, ତ୍ୟାଗୀ ନା ଭୋଗୀ? ସ୍ୱାର୍ଥପର ବ୍ୟକ୍ତି ଆମେ ତାହାକୁ କହିବା ଯିଏ ନିଜର ସ୍ୱାର୍ଥ, ନିଜର ହିତ ସାଧନ ସର୍ବାଧିକ ମହତ୍ତ୍ୱ ଦିଏ, ନିଜର ସ୍ୱାର୍ଥକୁ, ନିଜର ଆନନ୍ଦକୁ, ନିଜର ସୁଖକୁ ପ୍ରାୟୋରିଟି ଦିଏ, ପ୍ରାଧାନ୍ୟ ଦିଏ, ସେ ହେଉଛି ସ୍ୱାର୍ଥପର। ତେଣୁ ଏଠି ଯେଉଁ ଦୁଇଟି ଅପସନ୍ ଦିଆଯାଇଛି ଯେ କି ପ୍ରକୃତରେ ସ୍ୱାର୍ଥପର ବ୍ୟକ୍ତି କିଏ, ତ୍ୟାଗୀ ନା ଭୋଗୀ? ଯିଏ ତ୍ୟାଗ କରୁଛି ସିଏ ପ୍ରକୃତରେ ସ୍ୱାର୍ଥପର ନା ଯିଏ ଭୋଗ କରୁଛି ସିଏ ସ୍ୱାର୍ଥପର? ନର୍ମାଲି ତ ସାଧାରଣତଃ ଆମ୍ଭେମାନେ ଆମ ମନ ମସ୍ତିଷ୍କରେ ଏହି କଥାଟା ଆସିବ ଯେ ଯିଏ ଭୋଗ କରୁଛି ସେ ସ୍ୱାର୍ଥପର ଏବଂ ଯିଏ ତ୍ୟାଗ କରୁଛି ସେ ନିସ୍ୱାର୍ଥପର। କିନ୍ତୁ କଥାଟା ଆଜ୍ଞା ଭିନ୍ନ। ପ୍ରକୃତରେ ଯିଏ ତ୍ୟାଗ କରୁଛି ସିଏ ହିଁ ସବୁଠାରୁ ବଡ଼ ସ୍ୱାର୍ଥପର ଏବଂ ଯିଏ ଭୋଗ କରୁଛି ସିଏ ସ୍ୱାର୍ଥପର ନୁହେଁ। କାରଣ କ'ଣ ନା, ଯିଏ ଭୋଗ କରୁଛି ତା'ର ଉଦ୍ଦେଶ୍ୟ ରହୁଛି ଯେ କି ଶାନ୍ତି, ଆନନ୍ଦ, ସୁଖ ପ୍ରାପ୍ତି। ପ୍ରକୃତରେ ଯିଏ ଇନ୍ଦ୍ରିୟାସକ୍ତ ହେଇକି ଇନ୍ଦ୍ରିୟ ବିଷୟମାନଙ୍କୁ ନିର୍ବିଚାରରେ ଭୋଗ କରେ, ଅହେତୁକ ଆକର୍ଷଣରେ ବାନ୍ଧି ହୋଇକି ଇନ୍ଦ୍ରିୟ ବିଷୟକୁ ଉପଭୋଗ କରେ, ପରବର୍ତ୍ତୀ କାଳରେ ତାଙ୍କ ଜୀବନରେ ଅନେକ ଦୁଃଖ ଯାତନା ବା ଅନୁତାପ ଆସିଥାଏ। କିନ୍ତୁ ଯିଏ ତ୍ୟାଗୀ ସେ ପ୍ରକୃତରେ ନିଜ ଭିତରର ଯେଉଁ ସଚ୍ଚିଦାନନ୍ଦ ତତ୍ତ୍ୱ ଅଛନ୍ତି, ଆତ୍ମାନନ୍ଦ ଅଛନ୍ତି, ନିଜର ଯେଉଁ ଦ୍ରଷ୍ଟା ସ୍ୱରୂପ ଚୈତନ୍ୟ ସତ୍ତା ଅଛନ୍ତି ବା ନିଜର ସ୍ୱରୂପକୁ, ଯେଉଁ ସ୍ୱରୂପ ଭୋଗୀ ବ୍ୟକ୍ତି କେବେ ତାହାର ପାଖ ମାଡ଼ିପାରେ ନାହିଁ ବା ଭୋଗୀ ବ୍ୟକ୍ତି କେବେ ସେଇ ସ୍ୱରୂପାନନ୍ଦର କାଣିଚାଏ ବି ଲାଭ କରିପାରେ ନାହିଁ, ସେଇ ଆନନ୍ଦକୁ, ଚିରନ୍ତନ ଆନନ୍ଦକୁ ସେଇ ଦ୍ରଷ୍ଟା ଭାବରେ ଅବସ୍ଥିତ ହୋଇ ତ୍ୟାଗୀ ପ୍ରକୃତରେ ମଣିଷ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି, ସର୍ବୋଚ୍ଚ ପଦକୁ ଲାଭ କରିଥାଏ। ତେଣୁ ଏଠି ତ୍ୟାଗୀର କଥା ଯେଉଁ କୁହାଯାଇଛି, ଏ ତ୍ୟାଗ ଆପଣଙ୍କର ସାଂସାରିକ ବିଷୟବସ୍ତୁର ତ୍ୟାଗ ନୁହେଁ ବା ଲୋକ ଦେଖାଣିଆ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ପିଲା ଛୁଆ, ସଂସାର ତ୍ୟାଗ କଥା କୁହାଯାଏନି। ଏହାର ଅର୍ଥ ହେଉଛି ଏସବୁ ଥିବ, କିନ୍ତୁ ମାନସିକ ଭାବରେ ଏହି ସାଂସାରିକ ବିଷୟ ପ୍ରତି ଆମ୍ଭମାନଙ୍କର ଯେଉଁ ଆସକ୍ତି ଅଛି, ଅହେତୁକ ଆକର୍ଷଣ ଅଛି, ଅନ୍ଧ ଭାବରେ ଏହି ବିଷୟ ବସ୍ତୁ ଗୁଡ଼ିକର ଗୋଲାମିତ୍ୱ ଆମେ କରନ୍ତି, ତାହାକୁ ସର୍ବୋଚ୍ଚ ମାନନ୍ତି, ମୁଣ୍ଡରେ ବସାନ୍ତି, ଏହି ଭାବ ଯେତେବେଳେ ଦୂରେଇ ଯାଏ, ସାଂସାରିକ ବିଷୟବସ୍ତୁ ପ୍ରତି ଆମ୍ଭମାନଙ୍କର ମନରେ ତିଳେ ମାତ୍ର ଆସକ୍ତି ନଥାଏ, ଅର୍ଥାତ୍ ଆମେ ବୈରାଗ୍ୟ ପ୍ରାପ୍ତ ହୋଇଥାନ୍ତି, ରାଗବିହୀନ ଅବସ୍ଥା ଥାଏ ଏଇ ସାଂସାରିକ ବିଷୟ ପ୍ରତି। ଏହା ହିଁ ପ୍ରକୃତରେ ତ୍ୟାଗ। ତ୍ୟାଗର ଅର୍ଥ ଏହା ନୁହେଁ ଯେ ସଂସାରକୁ, ପିଲା ଛୁଆକୁ, ନିଜର ଧନ ସମ୍ପତ୍ତିକୁ ଅନ୍ୟକୁ ଦାନ କରିଦେବା, ଏହା ତ୍ୟାଗ ନୁହେଁ। ତ୍ୟାଗର ସୂକ୍ଷ୍ମ ଅର୍ଥ ଏବଂ ପ୍ରକୃତ ଅର୍ଥ ହେଉଛି ଧନ ସମ୍ପତ୍ତି, ପଦପଦବୀ ବା ସାଂସାରିକ ଯେକୌଣସି ବିଷୟବସ୍ତୁ ପ୍ରତି ଆମ୍ଭମାନଙ୍କର ଯେଉଁ ମାନସିକ ଗୋଲାମିତ୍ୱ ଥାଏ, ବନ୍ଧନ ଥାଏ, ତାର ପାଶରୁ, ତାର ବନ୍ଧନରୁ ନିଜକୁ ମୁକ୍ତ ଭାବରେ ଘୋଷଣା କରିବା ମାନସିକ ଭାବରେ, ତାହା ହିଁ ପ୍ରକୃତ ତ୍ୟାଗ। ତେଣୁ ତ୍ୟାଗୀ ହିଁ ପ୍ରକୃତରେ ସ୍ୱାର୍ଥପର। କାରଣ ସ୍ୱାର୍ଥପର ବ୍ୟକ୍ତିଙ୍କର ଡେଫିନେସନ୍ ଅନୁସାରେ ଏ ତ୍ୟାଗୀ ବ୍ୟକ୍ତି ହିଁ ଯେଉଁ ଆନନ୍ଦ ପ୍ରାପ୍ତ କରେ, ଯେଉଁ ଆତ୍ମିକ ଆନନ୍ଦର ପ୍ରାପ୍ତି କରେ, ସିଏ ଅନୁଭବ କରେ, ସେ ଆନନ୍ଦ ସମକକ୍ଷରେ ସାରା ସଂସାରର କୌଣସି ପଦପଦବୀ ବା ଭୋଗ ଇଚ୍ଛା ତାର ସ୍ଥାନ ନେଇପାରିବ ନାହିଁ। ପ୍ରକୃତ ତ୍ୟାଗୀ ହିଁ ପ୍ରକୃତରେ ସ୍ୱାର୍ଥପର ବ୍ୟକ୍ତି। ତେଣୁ ଯଥାର୍ଥରେ କୁହାଯାଏ, ଯେଉଁମାନେ ସାଧୁସନ୍ଥ ଅଛନ୍ତି ସେମାନେ ପରମାର୍ଥୀ। ଅର୍ଥାତ୍ ପରମ କହିଲେ ଶ୍ରେଷ୍ଠ, ଅର୍ଥୀ କହିଲେ ଅର୍ଥ ଯାହାକୁ ବହନ କରନ୍ତି ବା ସ୍ୱାର୍ଥୀ। ପରମ ସ୍ୱାର୍ଥୀ ହେଉଛନ୍ତି ପରମାର୍ଥୀ ବା ସାଧୁସନ୍ଥମାନେ ବା ତ୍ୟାଗୀ। ତେଣୁକରି ସବୁକିଛି ମାନସିକ ଭାବରେ ତ୍ୟାଗ କଲା ପରେ ଶେଷକୁ ଆତ୍ମାନନ୍ଦ, ସଚ୍ଚିଦାନନ୍ଦ ବା ଆମ୍ଭମାନଙ୍କର ସ୍ୱରୂପ ବା ଆମ୍ଭମାନଙ୍କର ଯେଉଁ ଚିରନ୍ତନ ସତ୍ୟ ସ୍ୱରୂପ ସଚ୍ଚିଦାନନ୍ଦ ତତ୍ତ୍ୱ, ତ୍ରିକାଳଜୟୀ ସତ୍ୟ ସ୍ୱରୂପର ଅନୁଭୂତି ଆମ୍ଭେମାନେ କରିପାରନ୍ତି। କିନ୍ତୁ ସାମାନ୍ୟତମ ଆସକ୍ତି ଯଦି ସାଂସାରିକ ବିଷୟ ପ୍ରତି ବା ଇନ୍ଦ୍ରିୟମାନଙ୍କର ବିଷୟ ପ୍ରତି ଆମ୍ଭମାନଙ୍କର ଥାଏ, ତାହେଲେ ସେଇ ସ୍ୱରୂପାନନ୍ଦରୁ, ଆତ୍ମାନନ୍ଦରୁ ଆମ୍ଭେମାନେ ବଞ୍ଚିତ ହୁଅନ୍ତି, ଯାହାକି ସେଇ ଭୋଗୀ ବ୍ୟକ୍ତି ଭାଗ୍ୟରେ ବା ତା ଜୀବନରେ ଦେଖିବାକୁ ମିଳେ ନାହିଁ। ତେଣୁ ପ୍ରକୃତ ଭୋଗୀ ସ୍ୱାର୍ଥପର ନୁହେଁ, ପ୍ରକୃତ ତ୍ୟାଗୀ ହିଁ ସ୍ୱାର୍ଥପର। ତେଣୁ ଆସନ୍ତୁ ସେ ତ୍ୟାଗର ମହତ୍ତ୍ୱକୁ ବୁଝିବା। ଇନ୍ଦ୍ରିୟ ପ୍ରତି, ଇନ୍ଦ୍ରିୟ ବିଷୟମାନଙ୍କ ପ୍ରତି ଅହେତୁକ ଆକର୍ଷଣରୁ ଆମ ନିଜକୁ ମୁକୁଳେଇବା ଏବଂ ନିଜର ଯେଉଁ ସାକ୍ଷୀ ସ୍ୱରୂପ ଅଛି, ଦ୍ରଷ୍ଟା ସ୍ୱରୂପ ଅଛି, ଚୈତନ୍ୟ ସ୍ୱରୂପ ଅଛି, ସେ ସ୍ୱରୂପର ଅନୁଭୂତିରେ, ଅନୁଭବରେ ଆମ୍ଭମାନଙ୍କର ପରମ ସ୍ୱାର୍ଥ ବା ପରମାର୍ଥର ଚରିତାର୍ଥ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।